ଉପଖଣ୍ଡ ଚିକିତ୍ସାଳୟ ଆସ୍କା, ଆପଣ ଦେଖିପାରୁଥିବେ ମୋ ହସ୍ପିଟାଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 17/2/2024ରେ ଏହା ହେଇଛି ଲୋକାର୍ପଣ। ବନ୍ଧୁଗଣ, ରୂପାନ୍ତରୀକରଣ ହେଇଛି। ଦେଖିଥିବେ, 5T, ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖା ହେଇଛି ଏଠାରେ, ଓଡ଼ିଶା ସରକାର। ଆପଣ ଭଲ ଭାବେ ଦେଖିପାରୁଥିବେ। ବନ୍ଧୁଗଣ, ବର୍ତ୍ତମାନ ଆମେ ଦେଖିବା ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା ପରେ, ରୂପାନ୍ତରୀକରଣ କରିବା ପରେ। ଦେଖନ୍ତୁ ଏହାର ଦୃଶ୍ୟ ଆଜ୍ଞା। ଏଠାରେ ଲେଖା ହେଇଛି ଦେଖନ୍ତୁ, "I love SHD Aska"। ଏଠାରେ ଯେଉଁ ଲେଖା ହେଇଛି, ଏଥିରେ ଦେଖିଲେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖିଲେ, ଏ ହେଉଛି ସେଇ କାରୁକାର୍ଯ୍ୟ। ଆସ୍କାର କେର ଦୃଶ୍ୟଟା ଦେଖନ୍ତୁ। ଉପରେ ଏଇଠି ମଧ୍ୟ ଦେଖିପାରୁଥିବେ, ଅତି ଉନ୍ନତ ମାନର କାମ। ବୁଝିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଆଉ ଆପଣ ଦେଖନ୍ତୁ ବନ୍ଧୁଗଣ, ଏଠାରେ ପାର୍କିଂ ପ୍ଲେସ୍ ହେଇଛି। ପାର୍କିଂ ପ୍ଲେସ୍ରେ ନା ସେଡ୍ ନା ଟେଣ୍ଟ ନା କ'ଣ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ପାର୍କିଂ ପ୍ଲେସ୍, ପାନୀୟ ଜଳର ହସ୍ପିଟାଲରେ କୌଣସି ବ୍ୟବସ୍ଥା ନାହିଁ। ଭାଇ, ଏଠି ପାଣି କେଉଁଠି ମିଳୁଛି କହିପାରିବେ? ଟିକେ ପାଣି ପିଇବାର ଥିଲା।
ସେପଟୁ ଯାଆନ୍ତୁ।
ଆଁ?
ଆକ୍ୱାଗାର୍ଡ ଲାଗିଛି।
କୋଉଠି ଆକ୍ୱାଗାର୍ଡ ଲାଗିଛି? ହଁ।
ଭିତରକୁ ଯାଆନ୍ତୁ।
ଭିତରୁ ଗଲେ କୋଉ ପାଖରେ ଲାଗିଛି ଜାଗାଟା କହିଦିଅନ୍ତୁ।
ସିଧାଟା ଯାଆନ୍ତୁ, ଏପଟେ 2 ନମ୍ବର ପାଖକୁ ଯାଆନ୍ତୁ।
ଓ, 2 ନମ୍ବର ପାଖକୁ ଗଲେ ଆକ୍ୱାଗାର୍ଡ।
ସେଇଠି ନହେଲେ ଢିଙ୍କି ପାଇପ୍ ଅଛି ଦେଖନ୍ତୁ।
ଢେଙ୍କି ପାଇପ୍ ଅଛି। ଆଉ ଏଇଠି ସେଡ୍ ହେଇନି, ଗାଡ଼ି ଖରା ରଖୁଛନ୍ତି।
ଆମର ଅଛନ୍ତି ଇନଚାର୍ଜ, ଟିକେ ପଚାରି ଦିଅନ୍ତୁ।
ଓ, ଇନଚାର୍ଜଙ୍କୁ ପଚାରିଲେ ସେ କହିବେ। ହଁ, ଆପଣ ଗାଡ଼ି ସେଇଠି ରଖ ବୋଲି କହିବେ, କିନ୍ତୁ ସେଇଠି ପଡୁନି।
ଆମର ଡ୍ୟୁଟି ଯୋଉଟା, ଆମେ ସେ ଡ୍ୟୁଟିଟା କରୁ।
ଆଉ ଏସବୁ ଭଙ୍ଗା ଜିନିଷ ଲାଗିଛି 2 ଦିନ ତଳେ।
ସେଇଟା ଆପଣ ସେଇଟା ଇନଚାର୍ଜକୁ ପଚାରିବେ।
ଓ, ଇନଚାର୍ଜଙ୍କୁ ପଚାରିବା।
ଆପଣ ଟିକେ ବୁଲାନ୍ତୁ, ଆପଣଙ୍କୁ ଟିକେ ବୁଲଉନାହାନ୍ତି।
ହଁ ଭାଇ, ମୁଁ ଦେଖୁଛି। ଆପଣ ମୁଁ ମିଶିକି ରହିବା।
ବୁଝିଲେ?
କ'ଣ ଅଛି ଏଥିରେ? କିଛି ନାହିଁ।
ବୁଝିପାରିଲେ ନା?
ଏଇଟା ହେଉଛି ଆଜ୍ଞା ଆସ୍କା ସବ୍ ଡିଭିଜନାଲ ହସ୍ପିଟାଲର ଦୃଶ୍ୟ ଆଜ୍ଞା। ଦେଖିଲେ କେତେ ଉନ୍ନତ ମାନର କାମ ହେଇଛି। ଭଲ ପିସ୍ ଏଇଠି ଖାଇଛନ୍ତି ଆମର 5T ସଚିବ।
ଆଉ ଟିକେ ସେଟାକୁ ଟିକେ ବୁଲାନ୍ତୁ। ଆମେ ତ ଚାହୁଁଛୁ କିନ୍ତୁ ଭଲ ଟିକେ।
ବୁଝିଲେ କି? ଆମର ବର୍ତ୍ତମାନ 5T chairman. ଭାଇ, ଆପଣ କ'ଣ କିଛି କହିବେ କି ଏ ବିଷୟରେ? ଆପଣ ହସ୍ପିଟାଲରେ ଗାଡ଼ି ଯେଉଁ ରଖୁଛନ୍ତି, ସେଠି ନାହିଁ, ବୁଝିଲେ? ଏ ବିଷୟରେ କ'ଣ କହିବେ କି? ଯେଉଁଟା ଲେଖିଛନ୍ତି ସେଇଠୁ ପୁରା କୋତରା ହେଇଗଲାଣି। ଆଉ ପାଣିର ତ ବ୍ୟବସ୍ଥା ନାହିଁ। ବୁଝିଲେ କି? ଇଏ କହୁଛନ୍ତି ସେ ଲାଷ୍ଟକୁ କୁଆଡ଼େ ଏଣ୍ଟ୍ରାନ୍ସରେ ପାଣିର ବ୍ୟବସ୍ଥା କରିବା କଥା।
ଆପଣ ଏଠି ଟିକେ ଭଲ ଡକ୍ଟର ଟିକେ ମଗଉନାହାନ୍ତି? ରୋଗୀ
ଡକ୍ଟର, ଗାଇନିକ ଡାକ୍ତର ନାହାନ୍ତି ଆଜ୍ଞା।
ହଁ, ରୋଗୀ ହନ୍ତସନ୍ତ ହଉଛନ୍ତି। ଟିକେ ରେଫର କରାହଉଛି।
କୋଉଠିକି refer କରୁଛନ୍ତି?
ବ୍ରହ୍ମପୁର ଡାଇରେକ୍ଟ ରେଫର ହଉଛି। ସେଥିପାଇଁ ଆପଣ ଟିକେ ପଦକ୍ଷେପ ନିଅନ୍ତୁ।
ନବା।
ହଁ, ନେବାକୁ ପଡିବ ନା ଆଉ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ପୂର୍ବରୁ ଆପଣ ଏଠାରେ ସାଂସଦ ଥିଲେ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ବହୁତ ବଢ଼ିଆ ହେବ। ରହିଲି ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।